अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏକ୍ସକ୍ୟୁଜ ମି, ଏଠିକି ଟିକେ ଆସିବେ? ଆପଣ କିଏ ମୁଁ ଜାଣିନି, ହେଲେ ଆପଣ ପୁରା ମୋ ମୁଡ୍କୁ ଠିକ୍ କରିଦେଲେ। ନହେଲେ ଶାଢ଼ୀ କ୍ୟାନସେଲ୍ କରିବା ମୁଡ୍ରେ ମୁଁ ପୁରା ଥିଲି।
Wish you a happy married life.
Thank you.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଠିକ୍ ସମୟରେ ଆସି ଆମ ପ୍ରୋବ୍ଲେମଟା ସଲ୍ଭ କରିଦେଲେ। Many many thanks. Sulagna, ଚାଲ ନନ୍ଦିନୀ ନେଇ ଉପରେ ତାକୁ ସଜ କରିଦିଅ। ଆସ।
ଚାଲ ମା, ଚାଲ। ଆସୁଛି।
ମଧୁ ଆଜି ସତରେ ମୋ ପୁଅକୁ ବଦନାମ ହେବାରୁ ବଞ୍ଚେଇଦେଲା। ସିଏ ଯାହା ବି କରିଛି ସବୁ ମନୁର ଭଲ ପାଇଁ କରିଛି। ହେଲେ ଏ ଲୋକ ଗୁଡ଼ାଙ୍କ ସାମ୍ନାରେ ମୋ ନାକ ତ କଟିଗଲା ନା।
ମା, ଆପଣ ମୋତେ କ୍ଷମା କରିଦେବେ ମା, କିନ୍ତୁ ୟା ଛଡ଼ା ମୋ ପାଖରେ ଅନ୍ୟ କୌଣସି ଉପାୟ ନଥିଲା। ସେ ଇଶା ଯାହା କରୁଥିଲା ସେଥିରେ ଆମ ପୁରା ପରିବାର ବଦନାମ ହେଇଯାଇଥାନ୍ତା। ଇଶା ସାଙ୍ଗରେ ମୋର କଲେଜ ବେଳୁ କିଛି ଶତ୍ରୁତା ଥିଲା, କିନ୍ତୁ ତାପରେ ମୁଁ ସେସବୁ ଭୁଲି ଯାଇଥିଲି। ହେଲେ ସିଏ ଏସବୁ ପୁଣି ଥରେ ଆରମ୍ଭ କରିଦେଇଛି। କିନ୍ତୁ ମୁଁ ବି ଚୁପ୍ ରହିବିନି ମା, କାହିଁକି ନା ମୁଁ ଭରଦ୍ୱାଜ ପରିବାରର ବୋହୂ। ମୋ ଘରର ସମ୍ମାନ ମୋ ସମ୍ମାନ। ଆଶା ଶ୍ରେୟସ।
ମାନସ, ମାନସ, ମାନସ!
ଆରେ କଣ ହେଇଛି?
ଏ ମାନସ!
ହଁ।
ମାନସ!
ହାତରେ କଣ ବଳ ନାହିଁ? ଆଁ, ଜିନିଷ ସବୁ ଖସି ପଡୁଛି। ଖାଇଲା ବେଳକୁ ତ ହାତ ପାଟି ପାଖକୁ ପଳଉଛି। ଜିନିଷ ଧରିବାକୁ ବଳ ନାହିଁ, ଖସି ପଡୁଛି।
ମାନସ, ଏ ମାନସ, ଏଇଟା ତୋର ପାଟି କରୁଛୁ ତ ଶୁଣାଉନି?
କଣ ହେଇଛି? ଏତେ ଚିତ୍କାର କାଇଁ କରୁଛୁ?
ସବୁ ସରିଗଲା ବାପା, ସବୁ ବର୍ବାଦ ହେଲା, ସବୁ ନଷ୍ଟ ହେଲା।
ଡ୍ରାମା କରନି ମ, କଣ ହେଇଛି କହ।
ଆରେ ଚାଉଳ ଭଳିଆ ସବୁ ପଡିକି ଛାରଖାର ହେଇଗଲା, ଆଉ କଣଟା କହିବି?
ଭାଇ, କଣ ହେଇଛି?
ଆରେ ଏଇ ତୁ ଆସିଗଲୁ। ଆରେ ଶୁଣ, ତୁ ମଧୁଙ୍କୁ ଏତେ ମନା କଲୁ, ତୁ ମଧୁଙ୍କୁ ଏତେ ବୁଝେଇଲୁ, ହେଲେ ସିଏ ସେଇ କାମଟା କଲେ ଯୋଉଟା ସିଏ କରିବା ପାଇଁ ଚାହୁଁଥିଲେ। ଆରେ ଜାଣିଛୁ, ମଧୁ ସେଇ ବାହାଘର ଜାଗାକୁ ଯାଇଛନ୍ତି ଆଉ ସେଇ ଶାଢ଼ୀଟା ଦେଲେ ଯୋଉଟା ତୁ ତାଙ୍କୁ ଦବା ପାଇଁ ମନା କରିଥିଲୁ। ଆରେ ମୁଁ ଏ କଥା ମିଛ କହୁନି, ମତେ ଏବେ ବା ଭାରତୀ ଫୋନ କରିକି କହିଲେ। ହଁ।
ଛି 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 ଛି! ଆରେ ସେଇ ମଧୁ ପାଇଁ ଏ ଭରଦ୍ୱାଜ ପରିବାରର ନାଁ ବୁଡ଼ିଗଲା, ଏବେ ତ ଶାଢ଼ୀ ବେପାର ବି ବୁଡ଼ିଗଲା। ଛି ହେ!
ଆସନ୍ତୁ ମଧୁ, ମତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ଆରେ ସହିବାର ଗୋଟେ ଲିମିଟ୍ ଥାଏ, ଆଉ ସେ ନିଜର ସବୁ ଲିମିଟ୍ କ୍ରସ୍ କରିସାରିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।